ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶରେ ଯେଉଁ ରିପ୍ରେଜେଣ୍ଟେସନ ଦିଆହେଇଥିଲା, ଗୋଟେ ମେମୋରାଣ୍ଡମ ଦିଆହେଇଥିଲା 23 ଡିସେମ୍ବରରେ, ସମସ୍ତ ରାଜ୍ୟସଭାର ଏମପି ଯାଇ ଆମେ ସେଠାରେ ଦେଇଥିଲୁ ଆଉ ତିନୋଟି ବିଷୟରେ ଇଲେକ୍ସନ କମିଶନଠୁ କ୍ଲାରିଫିକେସନ ମାଗିଥିଲୁ। ମନେ ପକେଇ ଦେବା ପାଇଁ ଚାହେଁ କି ଯୋଉ ତିନୋଟି ବିଷୟରେ ଆମେ କହିବା ପାଇଁ କ୍ଲାରିଫିକେସନ ମାଗିଥିଲୁ, ସେଇ ତିନୋଟି ଜିନିଷ ଥିଲା କି ଯେତିକି ବୁଥ ଲେଭେଲର ଡେଟା ଫର୍ମ 17C part 1 ଆମ ପାଖରେ ଥିଲା ଆଉ ଫର୍ମ 20 ଯାହାର ଡେଟା ଅଲରେଡି ଇଲେକ୍ସନ କମିଶନ ସେମାନଙ୍କର ୱେବସାଇଟରେ ପବ୍ଲିଶ କରୁଛନ୍ତି, ଆମେ ସେଇଟାର 40ଟି ଖଣ୍ଡେ ବୁଥର ଡିଫରେନ୍ସ କିଭଳି ଭାବରେ ଯେତିକି ଭୋଟ ଇଭିଏମରେ ରେକର୍ଡ କରାଯାଇଛି ପଡ଼ିଛି ବୋଲି ଆଉ କାଉଣ୍ଟିଂ ସମୟରେ କିଭଳି ସେଇଟା ଅଲଗା ହେଲା, କୌଣସି ପାର୍ଟି ବିଷୟରେ ନଥିଲା, ଗୋଟେ ଇଲେକ୍ସନ ପ୍ରୋସେସ ବିଷୟରେ କି କିଭଳି ଭାବରେ ଅଲଗା ଫିଗର ଅଛି, ତାର କେତେକ ଦୃଷ୍ଟାନ୍ତ ଦେଇଥିଲୁ। ଦ୍ୱିତୀୟ କଥା ଥିଲା କି କିଭଳି ଭାବରେ ଗୋଟିଏ ପାର୍ଲାମେଣ୍ଟରେ ଯେତିକି ଭୋଟ ପଡ଼ିଛି ଆପଣଙ୍କର ଇଭିଏମ୍ ମେସିନରେ, ସେଇ ପାର୍ଲାମେଣ୍ଟର ଯୋଉ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଇଟାର ଯେତେବେଳେ ଆମେ ଟୋଟାଲ କରିଲୁ, ଭୋଟ କାଉଣ୍ଟିଂର ଯେତିକି ଟୋଟାଲ କଲୁ, ଭୋଟ ପଡ଼ିଛି ଯେତିକି, ସେଥିରେ ବି ଡିଫରେନ୍ସ ଥିଲା ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ। ଆଉ ତୃତୀୟ କଥା ଥିଲା କି ଯୋଉ ଇଲେକ୍ସନ ଯୋଉଦିନ ପୋଲିଂ ଡେ, ପୋଲିଂର ଡେ ସରିବା 5ଟା ବେଳକୁ ସରିଲା, କୋଉ କୋଉ ଜାଗାରେ ସେମାନଙ୍କର ଯୋଉମାନେ ଅଛନ୍ତି ସେମାନଙ୍କୁ ଟାଇମ ଦିଆଗଲା। 11:45ରେ ବି ଗୋଟିଏ ଫିଗର ଇଲେକ୍ସନ କମିଶନ ଦଉଥିଲା କି ଭୋଟର ଟର୍ନ ଆଉଟ। ଆମେ ଦେଖିଲୁ କି 50% କନଷ୍ଟିଚୁଏନ୍ସିରେ ଯଦି 5ଟା ବେଳର ଭୋଟର ଟର୍ନ ଆଉଟ ଆଉ ଆକ୍ଚୁଆଲି ଯେତେବେଳେ ଫାଇନାଲି କେତେ final total voter turn out ଯୋଉଟା ବାହାରୁଛି, ସେଥିରେ ବହୁତ ତାରତମ୍ୟ ଥିଲା। ଆମେ ଏ ବିଷୟରେ ଅଲରେଡି କହିସାରିଛୁ କି କେଉଁଝରରେ ଯୋଉଠୁ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ୍ଟେଷ୍ଟ କରୁଛନ୍ତି, ସେଇ ଡିଫରେନ୍ସ ଥିଲା 30%ଠୁ ବି ଅଧିକ। ମୁଁ ଭାବୁଛି କି ସାରା ଭାରତ ବର୍ଷରେ ଏଇଟା ସବୁଠୁ ଅଧିକ ହେଇଥିବ। ଇଭେନ୍ 11:45 ରାତି ପରର ଯଦି ତା ସାଙ୍ଗେ କମ୍ପାରିଜନ କରାଯାଉଥିଲା, ଦେଖାଯାଉଥିଲା କି 10%ଠୁ ଅଧିକ ଭୋଟ ସେୟାର ଥିଲା। ଏଇ ତିନୋଟି ବିଷୟରେ ଆମେ ଏଭିଡେନ୍ସ ସହିତ ନିର୍ବାଚନ କମିଶନ ପାଖରେ ଦେଇଥିଲୁ। ତାପରେ ଆମେ ଦେଖିଲୁ କି ଏଇ ଯୋଉ ରିପ୍ରେଜେଣ୍ଟେସନରେ ଆମେ ଗୋଟେ କଥା କହିଥିଲୁ କି ଆମେ ଭାବୁଛୁ କି ଯୋଉ ପ୍ରୋସେସ ଅଛି ଇଲେକ୍ସନର, ପ୍ରୋସେସ ଯୋଉ ଅଛି ଇଲେକ୍ସନର, ସେଥିରେ କିଛି ଭୁଲ ଭଟକା ହଉଛି। ସେଟା ଇଭିଏମ ରେ ବି ହେଇଥାଇପାରେ, ମ୍ୟାନୁଆଲରେ ବି କିଛି ଜିନିଷ ହେଇଥାଇପାରେ କିମ୍ବା ପ୍ରୋସେସରେ କିଛି ହେଇଥାଇପାରେ। ତେଣୁ ଆମେ କହିଲୁ କି ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି। ଆପଣମାନେ ଆମର ପାର୍ଟି ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଷ୍ଟେଟ୍ସମ୍ୟାନ ହିସାବରେ ଇମେଜ ଅଛି, ସେଇଥିରେ ସେ କହିଥିଲେ କି ଇଲେକ୍ସନ କମିଶନ ଲୋକଙ୍କ ମନରେ ଗୋଟିଏ ଟ୍ରଷ୍ଟ ଯୋଉଟା ଅଛି, ସେଇଟାକୁ କିଭଳି ଭାବରେ ରେଷ୍ଟୋର କରାଯାଇ ପାରିବ, ଟ୍ରଷ୍ଟଟାକୁ ବଜାୟ ରଖାଯାଇ ପାରିବ, ସେଥିପାଇଁ କାର୍ଯ୍ୟ କରିବା ଉଚିତ। ସେଇ କ୍ରମରେ ଆମେ ମଧ୍ୟ କହିଥିଲୁ କି ଇଲେକ୍ସନ ପ୍ରୋସେସରେ କିଭଳି ଭାବରେ ପରିବର୍ତ୍ତନ ଅଣାଯାଇ ପାରିବ,ସେ କଥା ମଧ୍ୟ ଇଲେକ୍ସନ କମିଶନ ଭାବିବା ଉଚିତ। ତାପରେ ଆପଣମାନେ ଜାଣିଥିବେ, ସାରା ଦେଶରେ ବହୁତ ଜାଗାରେ, ମହାରାଷ୍ଟ୍ରରେ ହେଉ, ୱେଷ୍ଟବେଙ୍ଗଲରେ ହେଉ, ହରିୟାଣାରେ ହେଉ, ବହୁତ ଜାଗାରେ ଇଲେକ୍ଟ୍ରାଲ ରୋଲର ଉପରେ ମଧ୍ୟ ସବୁ କ୍ୱେଶ୍ଚିନ୍ ଆସିଲା କି କିଭଳି ଭାବରେ ବହୁତ ଭୋଟର ମାନଙ୍କୁ ଆଡ୍ କରାଯାଇଛି, ଯୋଉମାନେ ଡିଲିଟ୍ ହବା କଥା ନୁହେଁ ସେମାନଙ୍କୁ ଡିଲିଟ୍ ହେଇଛି। ଆଉ ସେଇ ଯୋଉ ଇନଷ୍ଟାନ୍ସେସ୍ ଆସିଲା ଦିଲ୍ଲୀରେ, ସେଇ ଯୋଉ ଇନଷ୍ଟାନ୍ସ ଆସିଲା, ଆଲିଗେସନ ଆସିଲା, ସେଇଟା ଆମର ରିପ୍ରେଜେଣ୍ଟେସନକୁ ଆହୁରି ଷ୍ଟ୍ରେଙ୍ଗଦେନ କଲା। ଆମେ ଯାହା କହୁଥିଲୁ କି ପ୍ରୋସେସଟାକୁ ଷ୍ଟଡି କରାଯାଉ, ଇମ୍ପ୍ରୁଭମେଣ୍ଟ କରାଯାଉ। ତାପରେ ଆମେ 11 ଫେବୃଆରୀରେ ପୁଣି ଥରେ ଇଲେକ୍ସନ କମିଶନକୁ ଯାଇ, ଯେହେତୁ କୌଣସି ଉତ୍ତର ପାଇନଥିଲୁ ସେ ସମୟ ସୁଦ୍ଧା, ସେତେବେଳେ ଯାଇ ଆମେ ଇଲେକ୍ସନ କମିଶନକୁ କିଛି ସଜେସନ ଦେଲୁ କିଭଳି ଭାବରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟି ପ୍ରେସିଡେଣ୍ଟ, ମୁଁ ଯାହା କହିଲି, ତାଙ୍କର ଗୋଟେ ଗଭୀର ଚିନ୍ତା ଅଛି କି ଡେମୋକ୍ରାସିର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ ହେଉଛି ଇଲେକ୍ସନ। ଆଉ ଇଲେକ୍ସନରେ ଲୋକଙ୍କୁ ଯଦି ଜନସାଧାରଣଙ୍କର ତା ଉପରେ ଆସ୍ଥା ତୁଟିଯିବ ଆଉ ଇଲେକ୍ସନ ଯେଉଁମାନେ କରୁଛନ୍ତି ତା ଉପରେ ଆସ୍ଥା ତୁଟିଯିବ, ତାହେଲେ ଡେମୋକ୍ରେସି ପ୍ରତି ବହୁତ ବିପଦ। ସେଥିପାଇଁ ସେ ପାଞ୍ଚଟି ସଜେସନ ମଧ୍ୟ ରେକମେଣ୍ଡେସନ ଦିଆଯାଇଥିଲା, ଯୋଉଟା ଆମେ ମଧ୍ୟ ଆପଣମାନେ ପାଇଥିବେ ସେଇ ସମୟରେ। ଯୋଉ ପାଞ୍ଚଟି ବିଷୟରେ କୁହାଯାଇଥିଲା କି କିଭଳି ଭାବରେ ପୁରା ପ୍ରୋସେସର ଯେବେଠୁ ଇଲେକ୍ଟ୍ରାଲ ରୋଲ ତିଆରି କରାଯାଉଛି ଆଉ ଫାଇନାଲି କାଉଣ୍ଟିଂ ହଉଛି, ପୁରା ପ୍ରୋସେସର ଗୋଟିଏ ଅଡିଟ୍ ହବା ଦରକାର। ବହୁତ କଣ୍ଟ୍ରିଜରେ ସେଟା ଅଛି, ଭାରତ ବର୍ଷରେ ନାହିଁ। ଆଉ ସେ ଅଡିଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କରନ୍ତୁ, ସେ ଇଣ୍ଡିପେଣ୍ଡେଣ୍ଟ ବଡି CAG ହୁଅନ୍ତୁ କିମ୍ବା କୌଣସି କୋର୍ଟ ମନିଟର୍ଡ ହଉ କି ଯାହା ବି ହଉ, କିଛି ଗୋଟିଏ ପ୍ରୋସେସ ରହିବା ଦରକାର। ଦ୍ୱିତୀୟ କଥା, ଏଇ ମନିଟରିଂ ପ୍ରୋସେସଟା କେବଳ ସରକାରୀ ଅଫିସର ମାନଙ୍କ ଭିତରେ ସୀମିତ ନ ରଖି କିଛି ସିଟିଜେନ୍ସ ଗ୍ରୁପ ମାନେ ମଧ୍ୟ ତାକୁ ମନିଟର କରିବା ଉଚିତ। ତୃତୀୟ କଥା କୁହାଯାଇଥିଲା କି ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ତାର ଗୋଟିଏ ଇମିଡିଏଟ, ଆଜିକାଲି ବହୁତ ସିଷ୍ଟମ ଅଛି, କନକରେଣ୍ଟ ଅଡିଟ୍ ମାଧ୍ୟମ ହେଇସାରିଲା ପରେ ଡିକ୍ଲେୟାର କରିବା ପାଇଁ। ଚତୁର୍ଥ ପଏଣ୍ଟ ଥିଲା କି ଯୋଉ VVPAT ଅଛି, ସେଇଟା ଏବେ EVM ର ନମ୍ବର ସାଙ୍ଗେ କେବଳ ବହୁତ ଛୋଟ ସାମ୍ପଲରେ କମ୍ପାରିଜନ ହଉଛି। ଆମର ଥିଲା କି ସବୁ VVPAT ଗୁଡାକ ଯେତିକି EVM ରେ ଆସୁଛି ନମ୍ବର ମ୍ୟାଚିଂ ହବା ଦରକାର, ତାପରେ ରେଜଲ୍ଟ ବାହାରିବା ଦରକାର। ଆଉ ଗୋଟିଏ କଥା ଥିଲା କି ଫର୍ମ 17C, ଯୋଉଟା କି କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ୍ସ 93(2) ରେ ଲେଖା ହେଇଛି କି ଯେକୌଣସି ଭୋଟରକୁ କିମ୍ବା କ୍ୟାଣ୍ଡିଡେଟକୁ ସେ ଫର୍ମ ଦିଆଯାଇପାରିବ। ସେଇଟା ଆମେ ମାଗିଥିଲୁ। ଆଜିକୁ 9 ମାସ ହେଇଗଲା, ସେ ଫର୍ମ ଆମକୁ ମିଳିଲା ନାହିଁ। ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି, କାହିଁକି ନା ଇତିମଧ୍ୟରେ ଇଲେକ୍ସନ କମିଶନ ତରଫରୁ ଚିଫ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ଆମକୁ ଗୋଟିଏ ଉତ୍ତର ଦେଇଛନ୍ତି। ସେ ଉତ୍ତର ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ।